ତୁ ଏମିତି କାହିଁକି ବ୍ୟସ୍ତ ଜଣା ପଡୁଛୁ?
ଏ ରାତିଟା ଯେତେବେଳେ ମୋ ପାଇଁ ଗୋଟେ କାଳ ରାତ୍ରି ପାଲଟି ଯାଇଛି, ସେତେବେଳେ ମୁଁ ଧୈର୍ଯ୍ୟ ଧରି ରହିବି କେମିତି?
ବନ୍ଦ କର ଆଶା, ଏସବୁ ବନ୍ଦ କର।
ବନ୍ଦ କରିବି? କୋଉଟା ବନ୍ଦ କରିବି? ମୋ ଭାଇ ପାଖରେ ଏମିତି ମୁଁ କାନ୍ଦି କାନ୍ଦି କେତେ ଦିନ ପ୍ରତିବାଦ କରିଛି, କିନ୍ତୁ ମୋ ଭାଇ କେବେ ବି ମୋ କଥା ଶୁଣିନି। ମୋ ପାଇଁ ସେ ନିଃସ୍ୱର ପାଲଟି ଯାଇଛି। ମୋ ଅମଣିଷ ଭାଇଟା ମତେ ଘର ଭିତରେ ବନ୍ଦ କରିଦେଇ ସେ ମ୍ୟାନେଜର ପାଖକୁ ଯାଇଛି। ସେ ଲୋକ ଆଣିବ ଆଉ ମତେ ଜୋର ଜବରଦସ୍ତ ସେଇଠି ବିକ୍ରି କରିଦବ।
ଶେଷରେ ଜଗା ଭାଇ ଏତେ ତଳକୁ କେମିତି ଖସିଗଲେ?
ଏସବୁ ପାଇଁ ସେ ମ୍ୟାନେଜର ବଦ୍ରି ପ୍ରସାଦ ହିଁ ଦାୟୀ, ଆଉ ସେ ଘର ଭଙ୍ଗା ଟାଉଟର ହତବାଗରା ବିଷୟ ବି ଦାୟୀ। କାହିଁକି ନା ଏମାନେ ଦି ଜଣ ମୋ ଭାଇକୁ ମିଛ ସତ କହି ତା ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ସେମାନେ ଆମ ଘରେ ପହଞ୍ଚିବା ପୂର୍ବରୁ ମୁଁ ବହୁତ କଷ୍ଟରେ ଆମ ଘର ପଛପଟ ଦେଇ ତମ ପାଖକୁ ଧାଇଁ ଆସିଛି। ଆକାଶ ଭାଇ, ଦୟାକରି ତମେ ମତେ ଟିକେ ବଞ୍ଚେଇ ଦିଅ।
କିନ୍ତୁ ମୁଁ ଏ ପରିସ୍ଥିତିରେ କେମିତି ବଞ୍ଚେଇବି?
ଏମିତି ଅନେକ ପରିସ୍ଥିତି ଆସିବ ଆକାଶ ଭାଇ। ଥରେ ଚିନ୍ତା କଲ, ଏଭଳି ପରିସ୍ଥିତିରେ ରାତି ପାହିବା ପୂର୍ବରୁ ତମ ଆଶାର ଜୀବନଟା କଣ ହବ ଥରେ ଚିନ୍ତା କରିପାରୁଛ? ତମ ଆଶା, ତମ ପ୍ରେମିକା ଆଶା, ତମ ପ୍ରେମିକା ଆଶା ଯଦି ଆଉ କାହାର ହେଇଯିବ ତାହେଲେ ତମେ ସହିପାରିବ ତ?
ବନ୍ଦ କର ଆଶା, ବନ୍ଦ କର।
ତମ ଆଶାର ଦେହଟାକୁ ସମସ୍ତେ ଯେତେବେଳେ ଝୁଣି ଝୁଣି ଖାଇଯିବେ, ତମେ ଧୈର୍ଯ୍ୟ ଧରି ରହିପାରିବ ତ?
ବନ୍ଦ କର ଆଶା, ତୁ ବନ୍ଦ କର।
ସିନ୍ଦୁର ପାଇଁ ତମକୁ ଟଙ୍କା ହେଲେ ଖର୍ଚ୍ଚ କରିବାକୁ ପଡିବନି ଆକାଶ ଭାଇ। ତମକୁ ଭଲ ପାଇବା ଦିନଠାରୁ ହେ ସିନ୍ଦୁର କାଙ୍ଗାଲୁଣି ଝିଅଟା ଅତି ସରଧାରେ ଏ ସିନ୍ଦୁର ଫରୁଆଟିକୁ ସେ ସାଇତି ରଖିଛି। ଶୁଣିଛି ଯାହା ମଥାରେ ସିନ୍ଦୁର ଲାଗିଥାଏ ସେ ଝିଅ ଏ ଦୁନିଆରେ କାହାକୁ ବି ଡରେନି, କାହିଁକି ନା ଏଇ ସିନ୍ଦୁର ତାର ରକ୍ଷା କବଚ ସାଜି ତାର ସବୁବେଳ ପାଇଁ ରକ୍ଷା କରେ। ଆକାଶ ଭାଇ, ମୁଁ ତମ ପାଖରେ ଆଉ କିଛି ବି ଚାହୁଁନି। ଏଇ ସିନ୍ଦୁରଟା ନିଅ, ମୋ ମଥାରେ ଲଗେଇ ଦିଅ। ନିଅ ଆକାଶ ଭାଇ, ମୁଁ ତମ ପାଖରେ ଆଉ କିଛି ବି ଚାହୁଁନି।
ସିନ୍ଦୁର ପିନ୍ଧି ସାରିଲା ପରେ କୌଣସି ନାରୀ ସୁନ୍ଦର ହେଇପାରେ ନା।
ଆକାଶ ଭାଇ,
ସିନ୍ଦୁର ପିନ୍ଧିବାକୁ ହେଲେ ତାକୁ ଗୋଟିଏ ହସ ଖୁସି, ଗୋଟେ ଛୋଟିଆ ସଂସାରଟିଏ ଦରକାର। ଆଉ ସେଇ ସଂସାର ପାଇଁ ନାରୀ ଜଣକ ଗର୍ବ ଅନୁଭବ କରେ। ହେଲେ ତୋ ଆକାଶ ଭାଇଟା ଗୋଟିଏ ଅଦିନିଆ ଝଡ଼ରେ ତା ଜୀବନଟା ଛାରଖାର ହୋଇଯାଇଛି, ଆଉ ଗୋଟିଏ ଅଦିନିଆ ବତାସରେ ଖୁଣ୍ଟା ବରଗଛ ପାଲଟି ଯାଇଛି। ତତେ କେମିତି ଆଶ୍ରୟ ଦବ ଆଶା, କେମିତି? ଆରେ ବରଂ ଭଲ ହବ ତୁ ତୋ ଭାଇ କଥାରେ ରାଜି ହେଇଯା ଆଉ ଭୁଲିଯିବୁ ଆକାଶ ବୋଲି କେହି ଜଣ ଜୀବନରେ ଆସିଥିଲା,
ଆକାଶ ଭାଇ, ଏଇ
ଦିନେ ଭଲ ପାଉଥିଲା। ଆଉ ସେଇ ପ୍ରତିଶ୍ରୁତି ଦେଇ ତୁ ମୋ ଆଗରୁ ଚାଲିଯା ଆଶା,
ଆକାଶ ଭାଇ, ମୋ କଥାଟା ଟିକେ ଶୁଣ।
ତୁ ଚାଲିଯା।
ବେଶ, ଚାଲିଯିବି, ଚାଲିଯିବି ମୁଁ ତମ ଆଖି ଆଗରୁ ସବୁଦିନ ପାଇଁ ମୁଁ ଚାଲିଯିବି। ତମ ମୁହଁରୁ ହଁ କି ନାଇଁ ଏ ପଦେ କଥା ଶୁଣିବା ପାଇଁ ଆସିଥିଲି। ଠିକ ଅଛି, ଚାଲି ଯାଉଛି। ସାଙ୍ଗରେ ଖାଲି ଏଇ ସିନ୍ଦୁର ପୌର ନେଇ ଆସିନଥିଲି, ସାଙ୍ଗରେ ଏ ବିଷ ବୋତଲ ବି ଆଣିଥିଲି। ଆଶା ବଞ୍ଚିବ କି ମରିବ ସେଇ ନିଷ୍ପତ୍ତିଟା ମୁଁ ତମ ପାଖରେ ଛାଡି ଦେଇଥିଲି। ତମେ ଯେତେବେଳେ ତମ ନିଷ୍ପତ୍ତିଟାକୁ ଶୁଣେଇ ସାରିଛ, ତାହେଲେ ଏ ଆଶା କାହିଁକି ବଞ୍ଚି ରହିବ? ମୋ ଭାଇ କଥାରେ ପଡି ପର ପାଖରେ ବିକ୍ରି ହେଇଯିବା ଅପେକ୍ଷା ବରଂ ମରିଗଲେ ମୋ ପାଖରେ 100 ଗୁଣରେ ମୋ ପାଇଁ ଭଲ ହବ। ହଉ ଆକାଶ ଭାଇ, ଅନ୍ତତଃ ଏତିକି ଶାନ୍ତି ମିଳିବ ମତେ, ମରିବା ସମୟରେ ମୁଁ ତମକୁ ଟିକେ ଆଖି ପୁରେଇ ଦେଖି ପାରୁଛି, ଦେଖି ପାରୁଛି। ମୁଁ ମରିଯିବି, ମରିଯିବି।
ନା ଆଶା, ନା, ତୁ ସେ ଭୁଲ। ତୁ ବଞ୍ଚିବୁ ଆଶା, ଏଇ ଆକାଶ ମହାପାତ୍ର ପାଇଁ ତୁ ବଞ୍ଚିବୁ। ତୋର ଖାଲି ଥିବ ସୀମନ୍ତରେ ମୁଁ ସିନ୍ଦୁର ଦେବି ଆଉ ତୋତେ ମୁଁ ସୁନ୍ଦର କରେଇଦେବି।
ସିନ୍ଦୁର ଦେବି ଆଉ ସବୁଦିନ ପାଇଁ ମୁଁ ମୋ ଘରକୁ ନେଇଯିବି।
ଆକାଶ ଭାଇ,
ଆଶା, ତୋତେ ମୁଁ ଘର ଭିତରେ ବନ୍ଦ କରି ଯାଇଥିଲି, ତୁ ମୋ ଆଖି ଆଗରେ ଧୂଳି ଦେଇ ପୁଣି ଆକାଶ ମହାପାତ୍ର ପାଖରେ ପହଞ୍ଚି ଯାଇଛୁ।
ହଁ, ପହଞ୍ଚି ଯାଇଛି। କାହିଁକି ନା ବର୍ତ୍ତମାନ ଆକାଶ ମହାପାତ୍ର ଆଶାର ସ୍ୱାମୀ।
ଆଶା,
ଆଶାକୁ ନାଲି ଆଖି ଦେଖାଇ ଧମକ ଦେବା ଆଗରୁ ପ୍ରଥମେ ତାର ସୀମନ୍ତକୁ ଦେଖିନିଅ ଜଗା ଭାଇ। ଏ ଆକାଶ ମହାପାତ୍ର ସିନ୍ଦୁରରେ ତା ସୀମନ୍ତଟା କେମିତି ଦାଉ ଦାଉ ଜଳି ଉଠୁଛି।
ଦେଖିଛି, ତୋ ମଥାର ସିନ୍ଦୁର ଦେଖିଛି।
ଓ, ଦେଖି ସାରିବା ପରେ ବି ତୁ ଭାବୁଛୁ ମତେ ଏଠି ଜୋର ଜବରଦସ୍ତ କରି ଏଠୁ ନେଇଯିବୁ। କିନ୍ତୁ ଗୋଟେ କଥା ଶୁଣି ରଖ ଭାଇ, ଚାହିଁଥାନ୍ତି ଯଦି ମୁଁ ଗୋଟେ ଘରର ଝିଅ ହେଇଥାନ୍ତି। ବର୍ତ୍ତମାନ ପାଇଁ ମୁଁ ଗୋଟେ ଘରର ବୋହୂ ହେଇସାରିଛି। ତା ଛଡା ତୋର ମନେ ରଖିବା ଉଚିତ, ସ୍ୱାମୀଙ୍କ ବିନା ଅନୁମତିରେ ସ୍ତ୍ରୀ ଲୋକମାନେ କୁଆଡେ ବି ଯାଆନ୍ତିନି। ତେଣୁ ମୋ ସ୍ୱାମୀଙ୍କ ବିନା ଅନୁମତିରେ ମୁଁ କେମିତି ଯିବି?
ଆଶା,
ଦେଖ ଭାଇ, ତୁ ମୋ ସିନ୍ଦୁରକୁ ଛଡେଇ ନେବା ପାଇଁ ଜମା ବି ଚେଷ୍ଟା କରିବୁନି। ମୁଁ ତତେ ହାତ ଯୋଡ଼ି ନେହୁରାଉଛି, ତୁ ଏଠୁ ଚାଲିଯା।
ଚାଲ ଆଶା, ଚାଲ।
ନା ଜଗା ଭାଇ ନା, ଏ ଆକାଶ ମହାପାତ୍ର ବଞ୍ଚି ଥାଉ ଥାଉ ତା ସ୍ତ୍ରୀକୁ ତମେ ବିଧବା ସଜାଇ ଅନ୍ୟ ଆଖିରେ ଦେଇପାରିବନି। ସେ ସୁଯୋଗ ତମକୁ କେବେ ମଧ୍ୟ ଦବନି।
ହଁ ଭାଇ, ମୁଁ ତତେ ହାତ ଯୋଡ଼ି ନେହୁରାଉଛି, ଦେଖ ମୋ ସିନ୍ଦୁରକୁ ଲିଭେଇବା ପାଇଁ ତୁ ଜମା ବି ଚେଷ୍ଟା କରନା।
ତୋ ମଥାର ସିନ୍ଦୁର ପୋଛି ଦେ।
ଏଇଟା ତ ଭାଇ, ମୋ କଥା ତ ଟିକେ ଶୁଣ।
ଚାଲ।
ଭାଇ, ମୁଁ କହିବା ପରେ ବି ତୁ କଣ କଥା ବୁଝିବୁନି? ଭାଇ, ନାଇଁ ଭାଇ, ଭାଇ, ଦେଖ ଭାଇ, ମୁଁ ତତେ ହାତ ଯୋଡୁଛି, ମୋ ସିନ୍ଦୁରକୁ ଯଦି କିଛି ବି ଦେଖ ଭାଇ, ଭାଇ, ତୁ କଣ ମୋ କଥା ଶୁଣିବୁନି? ଭାଇ, ମନା କଲା ପରେ ବି ତୁ ମୋ ମଥାରୁ ସିନ୍ଦୁର ପୋଛିବାକୁ ଆସିଛୁ। ତୋ ମନଟା କଣ ସତରେ ଖରାପ ହେଇଯାଇଛି? ଆଉ ଆକାଶ ଭାଇ, ତମେ ବି କଣ ପଥର ହେଇଯାଇଛ ନା କାଠ ପାଥର?
ନା ନା, ସେ ଭୁଲ କେବେ ହବନି। ମୁଁ ଆକାଶ ମହାପାତ୍ର, ମୁଁ ମୋ ସ୍ତ୍ରୀକୁ ନେଇଯିବି, ତମେ କିଛି ବି କରିପାରିବନି। ଚାଲ।
ଚାଲ ଆଶା, ଚାଲ।
ଆଶା।
ଭଲ ପାଉଛି, ଭଲ ପାଉଥିବି, ସଦା ତମ ପାଖେ ପାଖେ ରହି। ପ୍ରିୟା ତୁମେ ମୋର ହେଲ ଆପଣାର, ସାତ ଜନମକୁ ସାଥୀ ହୋଇ, ସାତ ଜନମକୁ ସାଥୀ ହୋଇ, ସାତ ଜନମକୁ ସାଥୀ ହୋଇ, ସାତ ଜନମକୁ ସାଥୀ ହୋଇ।
ଆଶା।
ହବ। ବରଂ ଦରକାର ବୋଲେ ମୁଁ ତୋତେ ଆଲ୍ଲାଙ୍କ ପାଖରେ ପହଞ୍ଚେଇଦେବି, ତୋତେ ସେ ନିଜର ଭାବି କୋଳେଇ ନେବେ।
साला हरामी का बच्चा जानी मस्तानी को ललकाता है।
କିଏ ସେ ବାଷ୍ଟାର୍ଡ?
ଜାନି ମସ୍ତାନି।
ତୁମକୁ କାହିଁକି ଏମିତି ସ୍ଥାପିତ କରୁଥିଲା? ଜାନି ମସ୍ତାନି, ଓ ନୋ, ଜାନି ମସ୍ତାନି, ଜାନି ମସ୍ତାନି, ଜାନି ମସ୍ତାନି। ସେଇ ଜାନି ମସ୍ତାନି ନାଁଟା ପୋଲିସ ଫାଇଲରେ ପ୍ରଥମ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ତାକୁ ପ୍ରଥମେ ଆରେଷ୍ଟ କଲା ପରେ ଏ ଗୁପ୍ତ ରହସ୍ୟ ଖୋଲିବ। Young man, follow me.
Please Pragya, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ତମେ ଅଧିକ ମତେ ବୁଝେଇବ? କଣ କହିବ? ଭାଙ୍ଗି ଯାଇଥିବା ମନଟାକୁ ତମେ ଯୋଡ଼ିଦବ?
ପ୍ରଜ୍ଞା,
କେମିତି ତମକୁ ମୁଁ ବିଶ୍ୱାସ କରିବି? କାହିଁକି ମତେ ଏତେ ପନିଶମେଣ୍ଟ ଦେଲ? ମୁଁ ତମ ପାଖରେ କି ଦୋଷ କରିଥିଲି?
କଣ କହିଲେ ପ୍ରଜ୍ଞା? କଣ କହିଲେ ପ୍ରଜ୍ଞା? ମୁଁ ତୁମକୁ
ହଁ, ତମେ ସବୁ ଝିଅଙ୍କ ପରି ମୁଁ ବି ସ୍ୱପ୍ନ ଦେଖିଥିଲି, ତମ ବାପା ମୋ ବାହାଘରରେ ଆସି ମତେ ଆଶୀର୍ବାଦ କରିବେ, ମତେ ବୋହୂ ବୋଲି ସ୍ୱୀକୃତି ଦେବେ, ଆଉ ତମ ବୋଉ ମତେ ଝିଅ ବୋଲି କୋଳକୁ କୋଳେଇ ନେବେ, ତମ ବଡ଼ ଭାଇ ମତେ ମନ ଲାଖି ଆଶୀର୍ବାଦ କରିବେ, ଆଉ ତମ ସାନ ଭଉଣୀ ମତେ ଭାଉଜ ଭାଉଜ ଡାକି ମତେ ପାଗେଳି କରିଦେବେ। ହେଲେ ସେତିକି ସୁଯୋଗ କଣ ତମେ ମତେ ଦେଇପାରିଛ?
କିନ୍ତୁ ପ୍ରଜ୍ଞା, ଆମର ଏ ହୋଟେଲ ମ୍ୟାନେଜକୁ ଅବଜେକ୍ସନ କରି ମୋ ପରିବାର ମୋଠୁ ସବୁଦିନ ପାଇଁ ତା ରିଲେସନ କାଟି ଦେଇଛି।
ଆଚ୍ଛା, ତମ ପରିବାର ଲୋକ ରିଲେସନ କାଟି ଦେଇଛନ୍ତି ନା ତମେ ରିଲେସନ କାଟି ଦେଇଛ?
ପ୍ରଜ୍ଞା,
ଯୋଉମାନେ ତମକୁ ବଡ଼ କରିଦେବା ପାଇଁ ନିଜକୁ ଛୋଟ କରିଦେଲେ, ତମକୁ ଆଲୁଅ ଦେବା ପାଇଁ ନିଜକୁ ତିଳ ତିଳ କରି ଜାଳିଦେଲେ, ଆରେ ତମକୁ ସୁଖୀ କରିବା ପାଇଁ ନିଜକୁ ଲହୁ ଲୁହାଣ କରିଦେଲେ ସେମାନେ। ନିହାତି ସ୍ୱାର୍ଥପର ଭାବେ ସେମାନଙ୍କ ମୂଲ୍ୟ ତମେ ଏମିତି ସୂଚାଇ ଦେଲ।
ହଁ, ମୁଁ ସ୍ୱାର୍ଥପର ହେଇଯାଇଛି। କାହିଁକି ନହେବି? କେତେ ଦିନ ଏମିତି ଅଭାବ ଅନାଟନର କଷାକଷ ଭିତରେ ଛଟପଟ ହେଇ ମୁଁ ମୋ ଭବିଷ୍ୟତଟାକୁ ହତାଶ ଭିତରକୁ ଠେଲିଦେବି? ତା ଛଡ଼ା ତମ ଡାଡି ମତେ କଥା ଦେଇଛନ୍ତି ହାୟର ଷ୍ଟଡି ପାଇଁ ଫରେନ୍ ପଠେଇବେ। ଆଉ ତା ଛଡ଼ା ତୁମ ଭଳି ଗୋଟେ ସୁନ୍ଦରୀ ଜୀବନସାଥୀ ପାଇଁ ମୁଁ ଯୋଉ ନୂଆ ଆଲୁଅର ସନ୍ଧାନ ପାଇଛି, କାହିଁକି ତାକୁ ଅନ୍ଧାର ଭିତରକୁ ଠେଲିଦେବି?
ନୋ ପ୍ରକାଶ, ନୋ। ତମେ ଯାହାକୁ ଆଲୁଅ ବୋଲି ଭାବି ନେଇଛ ସେଇଟା ଆଲୁଅ ନୁହଁ, ସେଇଟା ଡାହାଣୀ ଆଲୁଅ।
ପ୍ରଜ୍ଞା,
ଏ ଆଲୁଅ କେବେ କାହାକୁ ଆଲୋକିତ କରେ ନା, ବରଂ ପ୍ରତାରଣା ଛଳାମଳର ସେ ଖେଳ ଖେଳେ।
ପ୍ରଜ୍ଞା,
ଫେରି ଚାଲ ପ୍ରକାଶ, ଫେରି ଚାଲ। ତମ ବାପା ଭାଇଙ୍କ ପାଖକୁ ତମେ ଫେରି ଚାଲ। ତମକୁ ପାଇଲେ ତମ ବାପାଙ୍କ ଭାଙ୍ଗି ଯାଇଥିବା ମନଟା ପୁଣି ଯୋଡ଼ି ହେଇଯିବ, ତମ ବଡ଼ ଭାଇଙ୍କ ବିଶ୍ୱାସ ପୁଣି ସତରେ ପରିଣତ ହେଇଯିବ, ତମ ବୋଉ ଭଉଣୀଙ୍କ ଶୁଖିଲା ମୁହଁରେ ପୁଣି ହସ ଫୁଟି ଉଠିବ, ଆଉ ସମସ୍ତଙ୍କ ହସରେ ତମ ସେ ଝାଟିମାଟି ଘରଟା ପୁଣି ଥରେ ହସି ଉଠିବ।
ନାଇଁ ପ୍ରଜ୍ଞା, ନା। କଣ ଏମିତି ପିଲାଙ୍କ ପରି କହୁଛ? ତମ କଥା ରଖି ମୁଁ ଯଦି ସେ ଘରକୁ ଫେରିଯାଏ, ତମେ କଣ ଭାବିଛ ମୋ ବାପା ଭାଇଙ୍କର ସବୁ ଆଶା ସ୍ୱପ୍ନ କଣ ସତ ହେଇଯିବ? ସେମାନଙ୍କ ପରି ବିଲରେ ମୂଲିଆଇ ଖଟିଲେ, ଷ୍ଟେସନରେ କୁଲି କାମ କଲେ, ପେଟରେ ଓଦା କନା ଦେଇ ଖାଦ୍ୟ ଖାଦ୍ୟ ବୋଲି ଚିତ୍କାର କଲେ, ତୋ ମନଟା କଣ ଶାନ୍ତି ହେଇଯିବ?
ହଁ, ଶାନ୍ତି ମିଳିଯିବ, କାରଣ ମୁଁ ଜଣେ ଓଡ଼ିଆ ଘରର ବୋହୂ।
ପ୍ରଜ୍ଞା,
ବାପ ଘରର କ୍ଷୀର ପଲାଉ ସ୍ୱାଦ ଠାରୁ ଶ୍ୱଶୁର ଘରର ଶାଗ ପଖାଳ ମୋ ପାଇଁ ଅନେକ ତପସ୍ୟାର ଫଳ। ମାର୍ବଲ ପଥରର ମଜା ତ୍ରିତାଳ ପ୍ରସାଦ ଠାରୁ ସେ ଗୋବର ଲିପା ନୁଆଣିଆ ଚାଳ ଘର ମୋ ପାଇଁ ସ୍ୱର୍ଗ। ଆଉ ସେ ସ୍ୱର୍ଗ ସୁଖରୁ ମତେ ବଞ୍ଚିତ କରନି ପ୍ରକାଶ। ଏ ପ୍ରକାଶ, ପ୍ଲିଜ ପ୍ଲିଜ ପ୍ରକାଶ, ମତେ ସେଠିକି ନେଇ ଚାଲ।
ନୋ ପ୍ରଜ୍ଞା, ନେଭର। ସୌଭାଗ୍ୟର ଶଙ୍ଖମଲ ରାସ୍ତା ଉପରେ ଯୋଉ ପାଦଟା ଥରେ ଚାଲିବା ଆରମ୍ଭ କରିଦେଇଛି, ଭାବ ପ୍ରବଣତାରେ ଭାସିଯାଇ ସେଇ ପାଦଟା କେବେ ହେଲେ ବି ମାଟି କାଦୁଅ ଭରା କଚା ରାସ୍ତାକୁ ଫେରି ଯାଇପାରିବନି।
Prakash,
ଜାଣି ଶୁଣି ଏତେ ସହଜରେ ଆସିଥିବା ସୁଯୋଗଟାକୁ ଏ ପ୍ରକାଶ ମହାପାତ୍ର କେବେ ବି ହାତଛଡ଼ା କରିଦେଇପାରିବନି।
selfish Prakash, you are really selfish.
Pragya,
Shut up!
ତାକୁ ଧରିବାକୁ ଯାଇ ତମେ ଥକିଯିବ, ହାରିଯିବ।
ଅଙ୍କଲ,
ହେଲେ ସୁନାର ହରିଣଟା ଧରିବାର ତ ଦୂରର କଥା, ତା ପାଖ ବି ଯାଇପାରିବନି। Yes uncle, yes. ସେଦିନର ମାୟାବୀ ରାବଣର ସୁନାର ହରିଣଟା ସତ ନଥିଲା, କେବଳ ଥିଲା ମାୟା, ସୁଦ ମାୟା।
ଅଙ୍କଲ, କଣ ସବୁ କହିଚାଲୁଛନ୍ତି?
ଆଖି ଥାଇ ସିନା ତମେ ଅନ୍ଧ ହେଇଯାଇଛ, ହେଲେ ମୁଁ ସବୁ ଦେଖିପାରୁଛି। ଗୋଟେ ନେତୃତ୍ୱ ବିହୀନ ମଣିଷର ଶେଷ ପରିଣତିରେ କଣ ହେବ ମୁଁ ସବୁ ଦେଖିପାରୁଛି।
ଅଙ୍କଲ, କହିବାର ଗୋଟେ ସୀମା ଅଛି।
ମୁଁ ଜାଣେ କଥାଟା ତମକୁ ବହୁତ ବାଧିଥିବ, ହେଲେ ସାମାନ୍ୟ ଜ୍ଞାନ ଥିଲେ ସିନା ତମେ ଏଠି ପଡି ରହିନଥାନ୍ତ। ନିଜର ବିବେକକୁ ଜଳାଞ୍ଜଳି ଦେଇ ପୋଷା କୁକୁର ପରି ମାଲିକର ପାଦ ଚାଟୁନଥାନ୍ତ।
You rascal,
ପଢିଛ ପଢିଛ, ଫକୀର ମୋହନଙ୍କ ଡାକ ବନିଶ ପଢିଛ? ଗୋପାଳିଆଟା ଗୋପାଳ ବାବୁ ହେଇଗଲା ବେଳେ ତା ବୁଢା ବାପାଟାକୁ ଇଂଲିଶ ଘୁଷି ମାରୁଛି, ଇଂଲିଶ।
you
ଗୋଟେ ପାରଙ୍ଗ ପୁଷ୍ଟ ଜୀବନ ଫାଙ୍କା ଆବାଜରେ କେତେ ମୂଲ୍ୟ ନଥାଏ ଭାଇ ଭାଇ। ମୁଁ ଜାଣେ କଥା ତମକୁ ଦେଖିଲେ ଆମର ଦୟା ହଉଛି, କାହିଁକି ଜାଣ? ଆଧାର ଲୋଭରେ ଆସି ବ୍ୟାଧାର ବିଛେଇ ଦେଇଥିବା ଜାଲରେ ତମେ ନିରୀହ କପୋତ ପରି ବାନ୍ଧି ହେଇଯାଇଛ। ଆଉ ନିରୀହ କପୋତର ବ୍ୟାଧାର ଆଶା ଶିକାର ପ୍ରବଳ ନିଶା।
uncle,
ଯାଅ, ପଳେଇ ଯାଅ ଏଠୁ, ପଳେଇ ଯାଅ। ବଞ୍ଚିବାର ଆଶା ଅଛି ତ ପଳେଇ ଯାଅ ଏଠୁ, ପଳେଇ ଯାଅ।
ନନସେନ୍ସ! ତୋରି ବିରୁଦ୍ଧରେ ମିଛ ସତ କହି ତୁ ମୋ ସାଥିରେ ବେଇମାନି କରି ମୋର ଝିଅର ଜୀବନଟା ନଷ୍ଟ କରିଦେବାକୁ ବସିଛୁ।
ଆସିଗଲା ଚାଲାକି ଶିକାରଟା ଆସିଗଲା। ଏପଟେ ନିଆଁ ଲଗେଇ ଦେଇଛି, ଆଉ ସେପଟେ ଜାଲ ବିଛେଇ ଦେଇଛି, ଆଉ ପଛପଟେ ପୋଷା କୁକୁର ଗୁଡ଼ିକୁ ଜଗେଇ ଦେଇଛି, ଆଉ ନିଜେ ସାମ୍ନାରେ ଛିଡ଼ା ହେଇ ହସୁଛି। ଧରା ପଡ଼ିଯିବ, ବଞ୍ଚିବାର ନାହିଁ, ଆଉ ଚାନ୍ସ ନାହିଁ ବଞ୍ଚିବାର। ଯାଅ, ଏବେ ବି ସମୟ ଅଛି।
ଆବା
ନନସେନ୍ସ! ହାତ ଗୋଡ଼ରେ ବେଡ଼ି ପଡ଼ି ସାରିଲା ପରେ ବି ତୋ ପାଗଳାମି କମିନି। ଆଜି ତୋତେ ଦଉଛି, ତୋ ପାଗଳାମି କମେଇ ଦଉଛି। ସୌଭାଗ୍ୟ ତୁ?
ହଁ, ସୌଭାଗ୍ୟ, ଇନ୍ସପେକ୍ଟର ସୌଭାଗ୍ୟ ଚୌଧୁରୀ। ଆପଣ ଏ ହଣ୍ଟରେ ମୋ ବାପାଙ୍କ ଉପରକୁ ହାତ ଉଠେଇବାଟା ଆପଣଙ୍କ ବିବେକ? ଆପଣ କଣ, ଆପଣ ମୋ ବାପାଙ୍କର ଜଣେ ବନ୍ଧୁ, ଇଏ କଣ ଆପଣଙ୍କର ବନ୍ଧୁତ୍ୱ? ଛି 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 ଛି।
ନନସେନ୍ସ!
ଡାଡି, ମୋର ଭିତରେ ଟିକେ କାମ ଅଛି, ମୁଁ ଆସୁଛି।
ୟେସ୍ ପ୍ରକାଶ, ଏ ପାଗଳ ପାଇଁ ମୋ ଜଣେ ଲଜ୍ଜିତ। ଯ ତ ଭିତରକୁ ଯା।
ଶୁଣନ୍ତୁ, ଆପଣ ମୋ ବନ୍ଧୁର ଡାଡି ବୋଲି ମୁଁ ଆପଣଙ୍କୁ କ୍ଷମା କରିଦଉଛି, ନହେଲେ ମୋ ପାଗଳ ନିରିଆ ଡାଡିଙ୍କ ଉପରେ ଆପଣ ଯେତେ ହଣ୍ଟରେ ପିଟିଥିଲେ ଠିକ ଠିକ ସେତିକି ଗଣି ଗଣି ଆପଣଙ୍କ ପିଠିରେ ମୁଁ ବସେଇ ଦେଇଥାନ୍ତି, ବସେଇ ଦେଇଥାନ୍ତି। ମାଇଣ୍ଡ।
ବସେଇ ଦିଅନ୍ତୁନି ରେ ସୌଭାଗ୍ୟ। ଆରେ ବସେଇ ଦେ। ଆରେ ଯଦି ତୁ ନ ପାରୁଛୁ ତାହେଲେ ହଣ୍ଟରଟା ମତେ ଦେ। ଏ ହଣ୍ଟର ମାରି ମୁଁ ଜଣେଇଦେବି ମାନବିକତା କାହାକୁ କୁହାଯାଏ।
କଣ କହିଲୁ ଶାନ୍ତନୁ? ତୁ ମୋ ପୁଅ ହେଇ?
ଚୁପ୍ କରନ୍ତୁ। ଆପଣଙ୍କ ଭଳି ଗୋଟେ ଅବିବେକୀ ଅମଣିଷକୁ ଅମଣିଷ ଅବିବେକୀ ବାପର ପୁଅ ହେବା ପାଇଁ ମତେ ଘୃଣା ଲାଗେ।
Right, young man, you are right. Yes, ସେଇ ବିମ୍ବିସାର। ଆଉ ବିମ୍ବିସାରର ଅଜାତଶତ୍ରୁ କାହାଣୀ ଶୁଣିଛ? ପିତା ହିଁ ପାଇଛି ପିତୃତ୍ୱର ସନ୍ଧାନ।
ଅଙ୍କେଲ, ମୋ ଡାଡିଙ୍କ ଭୁଲ ପାଇଁ ମତେ ଆପଣ କ୍ଷମା କରିଦିଅନ୍ତୁ।
ଶାନ୍ତନୁ,
ହଁ ରେ ସୌଭାଗ୍ୟ, ମୋ ଡାଡି ତ ଯେତିକି ହଣ୍ଟର ମାରିଛନ୍ତି, ତୁ ବି ନେ ହଣ୍ଟର, ସେତିକି ପାହାର ତୁ ମୋ ପିଠିରେ ବସେଇ ଦେ। ମାର ସୌଭାଗ୍ୟ, ମାର।
ଥାଉ ଥାଉ ଶାନ୍ତନୁ, ବହୁତ ହେଇଗଲା। ତୋ ଉପରେ ଭରସା କରି ମୋ ପାଗଳା ବାପାକୁ ତୋ ପାଖରେ ଛାଡ଼ି ଚାଲି ଯାଇଥିଲି।
ହେଲେ ସେ ଭରସାର ମୂଲ୍ୟ ତୁ ଠିକ ଦେଇଦେଲୁ ରେ ସୌଭାଗ୍ୟ।
ମୁଁ ଚାହେଁ ନା ମୋ ଡାଡିଙ୍କ ପାଇଁ ତମ ବାପା ଦୁଇ ମଧ୍ୟରେ ଫାଟ ହୋଇ ସୃଷ୍ଟି ହଉ। ତୁ ଯେତେ ଦିନ ମୋ ବାପାଙ୍କୁ ବଞ୍ଚେଇଛୁ, ସେଇଥିପାଇଁ ତୋତେ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଡାଡି, ଚାଲନ୍ତୁ।
ଏ ସୌଭାଗ୍ୟ, ଆରେ ଏଭଳି ଭାବେ ଅଙ୍କଲକୁ ନେଇଯାଇ ତୁ ଆମ ବନ୍ଧୁତାର ଅମର୍ଯ୍ୟାଦା କରନା।
ନା, ମୁଁ ଦେବିନି। ଅଧା ନେଇଯାଏ ସମାଜ, ଅଧା ନେଇଯା ନା। ଆରେ, ମହାଭାରତର ଶେଷ ଯୁଦ୍ଧ ଫଳଟା ଏ ଅନ୍ଧ ଧୃତରାଷ୍ଟ୍ରକୁ ଜଣେଇବ କିଏ? ଏ ଅନ୍ଧ ଧୃତରାଷ୍ଟ୍ରକୁ ଜଣେଇବ କିଏ?
ଡାଡି, ବନ୍ଦ କରନ୍ତୁ ଡାଡି, ବନ୍ଦ କରନ୍ତୁ। ପ୍ଲିଜ ଡାଡି, ପ୍ଲିଜ। ତୁ ଆଉ ମତେ ପଛରୁ ଡାକେନି ଶାନ୍ତନୁ, ପଛରୁ ଡାକେନି।
ସୌଭାଗ୍ୟ, ଏ ସୌଭାଗ୍ୟ।
Nonsense. You are a nonsense. ଯାଆନ୍ତୁ ସେମାନେ।
ଖାଲି ସେମାନେ ନୁହନ୍ତି ଡାଡ, ମୁଁ ବି ଏ ଘର ଛାଡି ଚାଲିଯିବି।
ଶାନ୍ତନୁ,
ହେଇଗଲା, ହେଇଗଲା, ଆପଣଙ୍କ ମନ ଶାନ୍ତି ହେଇଗଲା ତ? ଆଭିଜାତ୍ୟ ଅହଙ୍କାରକୁ ଜାବୁଡ଼ି ଧରି ଯୋଉ ବାପା ନିଜ ପୁଅର ମୁଣ୍ଡକୁ ଅନ୍ୟମାନଙ୍କ ପାଖରେ ମୁଣ୍ଡ ନୁଆଇଁ ଦିଏ, ସେଭଳି ବାପ ସହିତ ମୋର କୌଣସି ସମ୍ପର୍କ ନାହିଁ।
କଣ କହିଲୁ ଶାନ୍ତନୁ? ତୁ ମତେ
ଶୁଣିଛି ପୁଅ ଅବାଧ୍ୟ ହେଲେ ବାପ ତାକୁ ଶାସନ କରିବାକୁ ଯାଇ ତ୍ୟାଜ୍ୟ ପୁତ୍ର କରିଥାନ୍ତି, ହେଲେ ବାପ ଅବାଧ୍ୟ ହେଲେ ପୁଅ ତାକୁ ସବୁଦିନ ପାଇଁ ତ୍ୟାଜ୍ୟ କରି ଚାଲିଯାଏ।
ନା ଶାନ୍ତନୁ, ନା।
ନା ନୁହେଁ, ହଁ, ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି, ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବି। ହଁ, ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି। ଭୁଲିଯିବେ, ଭୁଲିଯିବେ ଆପଣଙ୍କର ଶାନ୍ତନୁ ବୋଲି କେହି ଜଣେ ପୁଅ ନଥିଲା କି ଆଜି ବି ନାହିଁ।
ଶାନ୍ତନୁ, ଯାଆନ୍ତୁ ସେମାନେ। ଏ ଶାନ୍ତନୁ ଗୋଟେ ନନସେନ୍ସ। କ୍ଷଣିକ ଉତ୍ତେଜିତରେ ସେ ଆଜି ମତେ ଛାଡ଼ି ଚାଲିଗଲା। ହେଲେ ମୁଁ ଭାଙ୍ଗି ପଡ଼ିବିନି, ମୁଁ ଭାଙ୍ଗି ପଡ଼ିବିନି। ଯାଆନ୍ତୁ, ଘର କରି ସମସ୍ତେ ଚାଲିଯାଆନ୍ତୁ, ହେଲେ ମୁଁ ମୋ ଜିଦ୍ରୁ ଅଟଳ ରହିବି।
ନମସ୍କାର ମଉସା।
ତୁ କଣ ତୋର ତମକୁ ଡିମାଣ୍ଡ କରିବୁନି?
ନାଇଁ ମଉସା ନାଇଁ, ସେଦିନର ସମ୍ପର୍କ ଆଉ ଆଜିର ସମ୍ପର୍କ ଭିତରେ ଆକାଶ ପାତାଳର ଫରକ ଅଛି। ତମେ ମୋ ସାନ ଭାଇର ଶ୍ୱଶୁର। ଆରେ ଯୋଉ ହିସାବରେ ତମେ ତୁ କହିବାଟା ଆପଣ ଠିକ କହିଛନ୍ତି।
ନନସେନ୍ସ। କୁଆଡ଼େ ଆସିଛ?
ପ୍ଲିଜ ତମେ ମୋର ପ୍ରକାଶକୁ ଡାକି ଦିଅନ୍ତୁ, ତା ସହିତ ମୋର ଜରୁରୀ କଥା ଅଛି। ଆରେ କାଲି ସକାଳେ ମୋ ଭଉଣୀ ଶ୍ରାବଣୀର ବାହାଘର ହବ। ମୋ ଭାଇଟା ଘରେ ନ ପହଞ୍ଚିଲେ ଏ ଦୁନିଆ ମତେ କଣ କହିବ?
ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। Get out!
ନାଇଁ ମଉସା ନାଇଁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ମତେ ମୋ ପ୍ରକାଶକୁ ଡାକି ଦିଅ। ଆରେ ପ୍ରକାଶ, ପ୍ରକାଶ, ଏ
କଣ ହେଲା ଡାଡି? କିଏ ଏମିତି ପାଟି କରୁଛି?
ଏ ଟିପଟା।
ତୁ ମୁହଁ ଫେରେଇ ଦେନି ରେ ପ୍ରକାଶ, ଘରକୁ ଯିବା ପାଇଁ ମନା କରନି। ଆରେ ଜାଣିଛୁ, ଆମ ଶ୍ରାବଣୀର ବାହାଘର ଠିକ ହୋଇଯାଇଛି, ଆଉ ବରଧରା ଯିବୁ ବୋଲି ବାପା ବୋଉ ଦିଟା ତୁ ଆସିବା ବାଟକୁ ଚାହିଁ ରହିଛନ୍ତି। ଆଉ ଶ୍ରାବଣୀ ଜିଦ୍ ଧରି ବସିଛି, ମୋ ଭାଇ, ମୋର ସାନ ଭାଇ ନ ଆସିଲେ ମୁଁ ବେଦୀକୁ ଜମା ଯିବିନି। ଆରେ ଚାଲରେ ପ୍ରକାଶ, ତୁ ତାକୁ ନିଜ ହାତରେ ବୋହୂ ବେଶରେ ସଜେଇ ଦେବୁ। ଆ ପ୍ରକାଶ, ମନା କରନି ରେ ଭାଇ।
ନା ନା ନା, ମୁଁ ସେ ଘରକୁ ଯିବିନି।
ତମର ଏଠି ଏ ସୋସାଇଟି ତମର ସମ୍ମାନ ଅଛି, ଲେଭେଲ ଅଛି। ତାକୁ ତୁମେ ହାତଛଡ଼ା କରି ଏ ମଳିମୁଣ୍ଡିଆ ସାଙ୍ଗେ ଯାଇପାରିବନି। ଏ ବିଶ୍ୱଜିତ ରାୟ ଜୟୀ।
ହଁ, ପ୍ରକାଶ ଆପଣଙ୍କ ଜୋଇଁ, ତା ବୋଲି ସେ ଘର ଜୁଆ ନୁହେଁ। ତୁମେ ତାର ଶ୍ୱଶୁର, କିନ୍ତୁ ତୁମେ ତାର ଜନ୍ମ କଲା ପିତା ନୁହନ୍ତି। ମୁଁ ମୋ ଭାଇ ସହିତ କଥା ହଉଛି। ଆମ ଦି ଭାଇଙ୍କ ସମ୍ପର୍କରେ ମୁଣ୍ଡ ନ ଖର୍ଚ୍ଚ କରି ଆପଣ ସିଧା ସିଧା ଘରକୁ ଚାଲିଯାଆନ୍ତୁ। ତା ନହେଲେ ମଳିମୁଣ୍ଡି ଆକାଶ ମହାପାତ୍ର ତମର ମାନ ସମ୍ମାନ ସବୁ ମାଟିରେ ମିଶାଇ ଦବ।
ନନସେନ୍ସ। ପ୍ରକାଶ, ତମରି ଆଗରେ ଛୋଟ ଲୋକଟା ମତେ ବେଜିତ କରୁଛି, ତମେ ତାକୁ ଟଲରେଟ୍ କରୁଛ କେମିତି?
ଟଲରେଟ୍ କରିବାକୁ ବାଧ୍ୟ, କାରଣ ମୁଁ ଭଲ ଭାବରେ ଜାଣିଛି, ଗୋଟିଏ କୁର୍ତ୍ତା ଭଉଣୀ ଘରେ ୟା ପରି ଗୋଟିଏ ଭାଇ, ଆଉ ଗୋଟିଏ କୁର୍ତ୍ତା ଘରେ ଗୋଟେ ଶ୍ୱଶୁର ଘରେ ଏମିତିକା ଗୋଟିଏ ଜ୍ୱାଇଁ।
You
ମାରେ ପ୍ରକାଶ, ଆରେ ପିଲାଦିନେ ପାଠ ପଢିବା ସମୟରେ ଏଇ ହାତରେ ମୁଁ ତୋତେ କେତେ ମାରିଛି ରେ। ଆଜି ସେଇ ମାଡ଼ ଗୁଡାକ ସୁଝେଇ ଦେ, ମୁଁ ତୋତେ ଜମା ମନ ଦୁଃଖ କରିବିନି। ହେଲେ ଘରକୁ ଯିବା ପାଇଁ ତୁ ଜମା ମନ ଦୁଃଖ କରେନା। ଆରେ ଶ୍ରାବଣୀ ପରା ଆମର ଗୋଟିଏ ବୋଲି ଭଉଣୀ, ତାକୁ ତୁ ଏତେ ଭଲ ପାଉଥିଲୁ, କେମିତି ଭୁଲିଗଲୁ ରେ ପ୍ରକାଶ?
ଓହୋ, ସେସବୁ ବନ୍ଦ କର କହୁଛି। ଚୁପଚାପ ଏ ଘର ଛାଡି ଚାଲିଯାଅ, ଆଉ ତା ନହେଲେ ଜୋତା କାଢି ତମ ମୁହଁରେ ପିଟେ ଘରୁ ବାହାର କରିଦେବି। ଯାଅ।
ନାଇଁ ରେ ପ୍ରକାଶ, ଆରେ ତୋର ସେ ଦାମୀ ଚପଲଟା ଏ ମଳି ମୁଣ୍ଡିଆ ଆକାଶ ମହାପାତ୍ରକୁ ବାଜିଲେ ତାର ଦାମଟା କମିଯିବ, ବରଂ ଭଲ ହେବ ତୋ ଜୋତାଟା ସେମିତି ଥାଉ। ମୁଁ ଚାଲିଯିବି, ହଁ ମୁଁ ଚାଲିଯିବି।
ଠିଆ ହୁଅନ୍ତୁ ଭାଇ।
ପ୍ରଜ୍ଞା, ଏ କଣ ହଉଛି?
ତମେ ତ ଚୁପ୍ ହିଁ ରୁହ। ଏ ଗହଣା ତମ ରୋଜଗାରରେ ନୁହଁ, ମୋ ଡାଡିଙ୍କ ସମ୍ପତ୍ତିରେ।
ପ୍ରଜ୍ଞା,
ଭାଇ, ତମେ ଏଇ ଗହଣା ନେଇଯାଅ।
ନାଇଁ ବୋଉମା, ନାଇଁ।
ନାଇଁ ଭାଇ, ତମେ ଏଇ ଗହଣା ନେଇଯାଅ, ଶ୍ରାବଣୀକୁ ଦେଇଦେବ।
ସେ ଗହଣା ମୋ ମୁଣ୍ଡରେ ଲଦି ଦିଅନି, ଏ ଦୁନିଆରେ ମତେ ସବୁଦିନ ପାଇଁ ଛୋଟ କରିଦିଅନି।
ଭାଇ, ନେଇଯାଅ ଏ ଗହଣାଟା, ଶ୍ରାବଣୀକୁ ଦେଇଦେବ।
ନାଇଁ
କହିବ ତା ହତଭାଗିନୀ ଭାଉଜଟା ଦେଇ ପଠେଇଛି, ତା ନହେଲେ ସେ ମତେ ଖରାପ ଭାବିବନି।
ନାଇଁ ବୋଉମା, ମୁଁ ଗଲାବେଳେ ଏତିକି ଆଶୀର୍ବାଦ କରିଯିବି, ଯେମିତି ମୋ ପ୍ରକାଶ ଖୁସିରେ ରହିବ ଆଉ ଶାନ୍ତିରେ ରହିବ। ମୁଁ ଚାଲି ଯାଉଛି ବୋଉମା, ମୁଁ ଚାଲି ଯାଉଛି।
ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ।
ପ୍ରଜ୍ଞା, ଏସବୁ କଣ ଠିକ ହଉଛି?
ତମେ ତ ଚୁପ୍ ହି ରୁହ। Just shut up.
ମୋ ବେବି ଯାହା କରିଛି ସବୁ ଠିକ କରିଛି।
ମଉସା, ମଉସା, ଏ ବାହାଘର ବନ୍ଦ କରନ୍ତୁ। ଶ୍ରାବଣୀକୁ ଅନ୍ୟ ହାତରେ ଟେକି ଦିଅନ୍ତୁନି ମଉସା, ଶ୍ରାବଣୀ କେବଳ ମୋର।
ଏକଥାଟା କହିବାକୁ ତୁମକୁ ଟିକେ ଲାଜ ଲାଗୁନି? ତୁମ ମୁହଁଟା ବନ୍ଦ ହେଇଯାଉନି? ଗୋଟେ ଗରିବ ଝିଅକୁ ବଦନାମ ନ କଲେ ତମ ମନଟା କଣ ଶାନ୍ତି ହଉନି?
କଣ କଲେ ମଉସା? ଶ୍ରାବଣୀକୁ ମୁଁ ବଦନାମ କରୁଛି?
ହଁ, ତମେ ମୋ ସ୍ୱାମୀକୁ ଭଲ କରିବା ବାହାନାରେ ଆମ ଘରକୁ ଆସୁଥିଲ, ଆଉ ମୋ ଅସାଧୁର ଫାଇଦା ତମେ ବହୁତ ଉଠେଇଛ।
ବନ୍ଦ କରନ୍ତୁ ମାଉସୀ, ବନ୍ଦ କରନ୍ତୁ।
କାହିଁକି ବନ୍ଦ କରିବି? କୋଉଥିପାଇଁ ବନ୍ଦ କରିବି? କୋଉ ସ୍ୱାର୍ଥରେ ଆଜି ପର୍ଯ୍ୟନ୍ତ ଆମ ଘରକୁ ଆସୁଥିଲ? କୋଉ ସ୍ୱାର୍ଥରେ ମୋର ଆଜି ସେବା କରୁଥିଲ?
ମଉସା, ସ୍ୱାର୍ଥ କେବଳ ଏତିକି, ମୁଁ ଶ୍ରାବଣୀକୁ ଭଲ ପାଏ।
ହଁ ପୁଅ, ତମର ସେ ଭଲ ପାଇବାକୁ ଏ ଦୁନିଆ କେବେ ଭଲ ଦୃଷ୍ଟିରୁ ଦେଖିବନି। ଆଉ ଯୋଉଥିପାଇଁ ତୋ ବାପା ସବୁକୁ ଧମକ ଦେଇ ଚାଲିଗଲେ।
ଖାଲି ସେତିକି ନୁହେଁ ବାବୁ, ମୋ ପାଠ ପଢିବା ପୁଅଟାକୁ ମୋ ଘରୁ ଛଡ଼ାଇ ନେଲେ। ଭଉଣୀର ବାହାଘର ଖବର ନେଇ ଆକାଶ ଯାଇଥିଲା, ତା ଗଳାରେ ଧକ୍କା ଦେଇ ବାହାର କରିଦେଲେ।
ସେଇଥିପାଇଁ ତ ମୁଁ କହୁଛି, ସେଇଥିପାଇଁ ମୁଁ କହୁଛି, ମୋ ଡାଡି ଯେମିତି ଆପଣଙ୍କ ପୁଅକୁ ଆପଣଙ୍କ ଠାରୁ ଛଡ଼େଇ ନେଇଛନ୍ତି, ଠିକ ସେମିତି ଆପଣ ମତେ ମୋ ଡାଡିଙ୍କ ଠାରୁ ଛଡ଼େଇ ଆଣନ୍ତୁ। ଆଉ ଶ୍ରାବଣୀକୁ ମୁଁ ବିବାହ କରିବି, ଆଉ ଏ ଘରର ଦାୟିତ୍ୱ ସବୁ ମୋ ମୁଣ୍ଡ ଉପରକୁ ନେବି।
ଥାଉ ବାବୁ ଥାଉ, ଝିଅର ଦେହ ବିକା ପଇସାରେ ମୁଁ ଭାତ ଖାଇ ଅନେକ ଧାରୁଆ ହୋଇଯାଇଛି। ଆଉ ମତେ ଧାରୁଆ କରନା, ତୁମେ ଚାଲିଯାଅ ବାବୁ, ତୁମେ ଚାଲିଯାଅ।
ମଉସା।
ହଁ ପୁଅ, ଏଠି ସଜ ମାଛର ପୋକ ପକେଇବା ପାଇଁ ଲୋକର ଅଭାବ ନାହାନ୍ତି। ଆଜି ହଉଛି ମୋ ଝିଅର ବାହାଘର, ଆଉ ସାଇ ପଡ଼ୋଶୀ ସବୁ ଲୋକମାନେ ଆମ ଘରେ ଭର୍ତ୍ତି ହେଇଛନ୍ତି। ଯଦି ଏମାନେ ଶୁଣନ୍ତି ତାହେଲେ କଥାଟା ଭିନ୍ନ ରୂପ ନେବ। ଚାଲିଯାଆନ୍ତୁ ବାବୁ, ଚାଲିଯାଆନ୍ତୁ, ବିଚାରି ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
ନା ନା ମାଉସୀ ନା, ଆପଣ ମତେ ଜୋର ଜବରଦସ୍ତି ଘରୁ ବାହାର କରିଦିଅନ୍ତୁନି। ଆପଣ ବାପା ମା ହୋଇ ଯଦି ଆମ ମନ କଥା ନ ବୁଝିବେ, ଆଉ ବୁଝିବ କିଏ? ମୋ ଡାଡିଙ୍କ ଭୁଲ ପାଇଁ ମତେ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
କ୍ଷମା ଭଳି ଗୋଟେ ଛୋଟିଆ ଶବ୍ଦର ଅଏଣ୍ଟମେଣ୍ଟରେ ତମେ ମୋ ବାପା ବୋଉଙ୍କର ଏତେ ବଡ଼ କ୍ଷତକୁ ଭଲ କରିଦେଇ ପାରିବ ଶାନ୍ତନୁ ଭାଇ? କୁହ, କୁହ।
ହେଲେ ମତେ ବିଶ୍ୱାସ କରନ୍ତୁ ଶ୍ରାବଣୀ, ମତେ ବିଶ୍ୱାସ କର।
ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଠିଆ ହେଇକି ମୁଁ ଆଜି ବାଟବଣା ହେଇକି ସାରିଛି। କୁହ କୁହ ଶାନ୍ତନୁ ଭାଇ, ଆମ ପରିବାର ଚଳିବା ପାଇଁ ତମେ ମତେ କେତେ ଟଙ୍କା ଦେଇଛ କୁହ? ମୋ ବାପାଙ୍କର ଭଲ ହେବା ପାଇଁ ମାଗଣାରେ ତମେ କେତେ ଔଷଧ ଦେଇଛ, ଆଉ ମୋ ଦେହ ବିନିମୟରେ କେତେ ଖଣ୍ଡ ଦାମୀ ଶାଢୀ ଦେଇଛ, ଗହଣା ଦେଇଛ।
ଶ୍ରାବଣୀ, ଏ ଦୁନିଆ ଆମକୁ ନ ବୁଝିଲା ବୋଲି ତମେ ବି ମତେ ଭୁଲ ବୁଝିଲ। କୁହ ଶ୍ରାବଣୀ, ଏ ଶାନ୍ତନୁ ରାୟ ତା ଭଲ ପାଇବା ଆଳରେ କେବେ ତମ ଦେହଟାକୁ ଦେଖିଥିଲା, ମନଟାକୁ ଚାହିଁ ନଥିଲା? ଆମ ଭଲ ପାଇବା କଣ ମିଛ ଥିଲା, ଛଳନା ଥିଲା, ଲୋକ ଦେଖାଣିଆ ଥିଲା?
ବେଶ, ସେଇ ଭଲ ପାଇବାର ଦ୍ୱାହି ଦେଇ ତମ ଶ୍ରାବଣୀ ଆଜି ତମ ପାଖରେ ଖାଲି ପାତି ଭିକ ମାଗୁଛି। ତମେ ତାକୁ ଭୁଲି ଯାଅ, ତମେ ତାକୁ ଭୁଲି ଯାଅ ଶାନ୍ତନୁ ଭାଇ, ଭୁଲି ଯାଅ।
ନା ଶ୍ରାବଣୀ, ନା।
ଶାନ୍ତନୁ ଭାଇ, ତମ ଭଲ ପାଇବା ପାଇଁ ମୁଁ ମୋ ବାପା ବୋଉଙ୍କ ମୁଣ୍ଡକୁ ତଳକୁ କରିଦେଇ ପାରିବିନି। ସେଥିପାଇଁ ତମେ ଏଠୁ ଫେରିଯାଅ, ତମେ ଏଠୁ ଫେରିଯାଅ ଶାନ୍ତନୁ ଭାଇ, ଫେରିଯାଅ। ତମକୁ ଆମ ଭଲ ପାଇବାର ରାଣ।
ଶ୍ରାବଣୀ।
ଆକାଶର ରୂପା ଜହ୍ନ ଛୁଇଁବାକୁ ହୁଏ ମନ, ଆକାଶର ରୂପା ଜହ୍ନ ଛୁଇଁବାକୁ ହୁଏ ମନ, ଗୋଟିଏ ପ୍ରେମ ଦୁଇଟି ମନ, ଗୋଟିଏ ପ୍ରେମ ଦୁଇଟି ମନ।
ଏଇ ଶାନ୍ତନୁ ଶ୍ରାବଣୀକୁ ଅଲଗା କରି ଆମେ କିଛି ଭୁଲ କଲା ତ? ସେ ଶାନ୍ତକୁ ବୋଲି ସୁଖର ଘର ସଂସାର କରିପାରିବ ତ?
ପଛ କଥା ଭୁଲି ତାକୁ ଘର ସଂସାର କରିବାକୁ ପଡିବ ସାବିତ୍ରୀ। ଏ ଦୁନିଆର ରୀତି ବଡ ବିଚିତ୍ର। ଏଠି ମଣିଷ ଯାହା ଚାହେଁ ତାହା ପାଏ ନା। ଏଇ ଦେଖୁନ, ଆମ ପ୍ରକାଶଟା ଉପରେ ଆମର କେତେ ଆଶା ଭରସା ଥିଲା। ଇଞ୍ଜିନିୟର ହୋଇ ବଡ ଇଞ୍ଜିନିୟର ହେଇଗଲେ ଆମ ଦୁଃଖର ରାତିଟା ପାହିଯିବ। ହେଲେ ସେ ଦୁଃଖର ରାତିଟା ସେମିତି ଅନ୍ଧାର ହୋଇ ରହିଗଲା।
ଏଇ, ତମେ ଭାଙ୍ଗି ପଡୁଛ, ତମେ ଧୈର୍ଯ୍ୟ ଧର, ଦେଖିବ ସବୁ କିଛି ଠିକ ହେଇଯିବ, ଠିକ।
ମୁଁ ଆଉ ସହିପାରୁନି ସାବିତ୍ରୀ, ମୁଁ ଆଉ ସହିପାରୁନି।
ହେଲେ ଶୁଣ, ଆକାଶଟା ବନ୍ଧ ହେଇଯାଇଛି, ଏପର୍ଯ୍ୟନ୍ତ ସେ ଫେରିନି। ତମେ ଟିକେ ଛକକୁ କାହାକୁ ପଠାଅ, ନହେଲେ ନିଜେ ଯାଇକି ଟିକେ ଦେଖି ଆସ।
ଆରେ ହଁ ହଁ, ତୁମେ ବି ଯାଅ, ମୁଁ ବି ଛକକୁ ଯାଉଛି।
କିନ୍ତୁ କେମିତି? ଆକାଶଟା ବରଧାର ନ ଫେରିଲେ ମୋ ଝିଅଟାକୁ ମଙ୍ଗୁଳି କରିବି କେମିତି?
ଆରେ ସାହି ପଡ଼ିଶା ଲୋକମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଡାକି ଝିଅଟାକୁ ମଙ୍ଗୁଳାଇ ଦିଅ।
ହେଲେ କେମିତି ମଙ୍ଗୁଳା କରିବି? ଆକାଶ ପରା ଏପର୍ଯ୍ୟନ୍ତ ଫେରିନି।
ବନ୍ଦ କର, ବନ୍ଦ କର ଏ ବାହାଘର। ମୋ ଭଉଣୀ ମୁଣ୍ଡରେ କଳଙ୍କର ଅପବାଦ ଲଦି ଦିଅନି।
ଆରେ ଆକାଶ, କଣ ହେଇଛି ରେ?
ବାପା, ବର ଆଉ ଆସିବନି,
ଆକାଶ।
ଆକାଶ କଣ ହେଇଛି? ଆକାଶ, ଆକାଶ କଣ? କାହିଁକି
ବର ଆଉ ଆସିବନି ଲୋ ବୋଉ।
କାହିଁକି ବର ଆସିବନି?
ଏମାନେ ମତେ ଗଳା ଧକ୍କା ଦେଇ ବିଦାୟ କରିଦେଲେ।
ଗଳା ଧକ୍କା ଦେଇ ବାହାର କରିଦେଲେ, ହେଲେ କାହିଁକି?
ଶ୍ରାବଣୀର ଚରିତ୍ରକୁ ସନ୍ଦେହ କରି ସେମାନେ ବାହାଘରଟାକୁ ଭାଙ୍ଗିଦେଲେ।
ନାଇଁ,
ଆରେ ଆକାଶ, କୋଉଥିପାଇଁ? ଆରେ ତୁ ସତ କହୁଛୁ? ହଁ ବାପା, ମୁଁ ସତ କହୁଛି। ସେ ବର ଆଉ ଜମା ଆସିବେନି।
ହେଲେ ଆକାଶ, ହତଭଗା କହିବା ଅନୁସାରେ ଆମେ ତ ଘରଟା ଘରକୁ ବନ୍ଧା ପକେଇ ସବୁ ଟଙ୍କା ଦେଇଥିଲେ, ତଥାପି ସେମାନେ ବାହାଘର ଭାଙ୍ଗିଦେଲେ।
ବୋଉ। ହଁ ବୋଉ, ସେମାନେ ଭାଙ୍ଗିଦେଲେ।
ହେଲେ ଏବେ ଶ୍ରାବଣୀର ଅବସ୍ଥା କଣ ହବ? ଆରେ ତୁ କିଛି କହୁନୁ କାହିଁକି? ଆମ ଶ୍ରାବଣୀ ଅବସ୍ଥା କଣ ହବ? ଠିକ ଅଛି, ମୁଁ ଯାଉଛି, ମୁଁ ଦେଖେ।
ନା ଶ୍ରାବଣୀ ନା, ତୋତେ ଦୁନିଆ ଅବିଶ୍ୱାସ କଲେ ବି ତୋ ଭାଇ ତୋତେ ବିଶ୍ୱାସ କରୁଛି। ଆଉ ସେଇ ବିଶ୍ୱାସର ମୂଲ୍ୟ ଦେବା ପାଇଁ ମୁଁ କେବେ ଚୁପ୍ ରହି ବସିପାରିବିନି। ଯାଅ ବାପା, ତା ମନକୁ ଟିକେ ସାନ୍ତ୍ୱନା ଦିଅ ଆଉ ତାକୁ ଟିକେ ବୁଝେଇ ଦିଅ, ତା ଭାଇ ବଞ୍ଚି ଥାଉ ଥାଉ ସେ କେବେ ମରିପାରିବନି, କେବେ ମରିପାରିବନି।
ଆରେ ଆକାଶ, ଆରେ କାହା ପାଇଁ ତୁ ବରପତ୍ର ଯୋଗାଡ଼ କରିବୁ? ଶ୍ରାବଣୀ ଆଉ ଘରେ ନାହିଁ, କୁଆଡ଼େ ସେ ଚାଲି ଯାଇଛି ରେ।
ନାଇଁ ବୋଉ, ନାଇଁ,
ଏଇ ମଙ୍ଗଳା ଦିନ ଅପବାଦ ଶୁଣିବା ଆଗରୁ ସେ ଘର ଛାଡ଼ି ଚାଲି ଯାଇଛି।
ତୁ ଜମା ବ୍ୟସ୍ତ ହନି ବୋଉ, ମୋ ଶ୍ରାବଣୀର କିଛି ହବନି। ତମେ ରୁହ, ମୁଁ ତାକୁ ଖୋଜି ଆଣିବି।
ତୁ ଯା ରେ ଆକାଶ, ମୋ ଶ୍ରାବଣୀକୁ ଖୋଜି ଆଣେ।
ଶ୍ରାବଣୀ, ତମେ ଜମା ବ୍ୟସ୍ତ ହନି ବାବା। ଏ ରାତିକ ଭିତରେ ମୋ ଭଉଣୀ ପାଇଁ ମୁଁ ଗୋଟିଏ ବରପାତ୍ର ଠିକ କରିଦେବି। ହଁ, ଗୋଟିଏ ବରପାତ୍ର ଠିକ କରିଦେବି।
ଚାଲ ଆକାଶ।